ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଭଲ ଲୋକଙ୍କର ମୃତ୍ୟୁ ଶୀଘ୍ର କାହିଁକି ହୋଇଯାଏ? ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏ ଗରୁଡ଼ ପୁରାଣରେ କ'ଣ ଲେଖା ଅଛି ଆମେ ଆଲୋଚନା କରିବା। କିନ୍ତୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁ କଳିଯୁଗରେ ଆପଣମାନେ ବଞ୍ଚିକି ରହୁଛନ୍ତି, ସେଠାରେ 100 ବର୍ଷ ବଞ୍ଚିବା କିଛି ଚମତ୍କାର ଠାରୁ କମ୍ ନୁହେଁ। ପୁରାଣ ପିଢ଼ିକୁ ଛାଡ଼ିଦେଲେ ବହୁତ କମ୍ ଲୋକ 100 ବର୍ଷ ଜୀବିତ ରହୁଛନ୍ତି। ଏମିତିରେ ଯେଉଁ ଲୋକ ଭଲ ହୋଇଥାନ୍ତି, ସେମାନେ ସଂସାରରୁ ବିଦାୟ ନେଇଥାନ୍ତି। କାରଣ କଥାରେ ଅଛି, ଭଗବାନ ଭଲ ଲୋକଙ୍କୁ ଜଲ୍ଦି ଉପରକୁ ନେଇଯାଆନ୍ତି। ଭଲ ଲୋକ ତୁଳନାରେ ଭଲ ଲୋକମାନେ କ'ଣ ପାଇଁ ମୃତ୍ୟୁ ଲୋକକୁ ପ୍ରାପ୍ତି କରିଥାନ୍ତି, ତାହା ବିଷୟରେ ଆପଣ କେବେ ଭାବିଛନ୍ତି ଦର୍ଶକ ବନ୍ଧୁ? ତେବେ ଆଜି ଆମେ ଆପଣଙ୍କୁ ସେହି ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଧର୍ମ ଯାହା ବି ହେଉନା କାହିଁକି, ଦୁନିଆରେ ଜନ୍ମ ହୋଇଛି ମାନେ ମୃତ୍ୟୁ ନିଶ୍ଚିତ ଅଟେ। ସନାତନ ଧର୍ମ ଅନୁଯାୟୀ ପିଲାର ଜନ୍ମର ଷଷ୍ଠ ଦିନରେ ହିଁ ଭଗବାନ ବ୍ରହ୍ମା ତାର କିସ୍ମତ ଲେଖି ଦେଇଥାନ୍ତି, ଯେଉଁଥିରେ ଶିଶୁର ଆଗାମୀ ସମୟ ଯେମିତି ବିବାହ, ଶିକ୍ଷା, ମୃତ୍ୟୁର ତାରିଖ ମଧ୍ୟ ସାମିଲ ରହିଥାଏ। ଭଗବାନ ହିଁ ଜାଣିଥାନ୍ତି ବ୍ୟକ୍ତିର ମୃତ୍ୟୁ କେବେ ହେବ। ଦର୍ଶକ ବନ୍ଧୁ, ବ୍ୟକ୍ତି ପୃଥିବୀର ଯେଉଁ କର୍ମ କରିଥାଏ, ତାର ଫଳ ତାକୁ ଯମଲୋକରେ ଭୋଗିବାକୁ ପଡ଼ିଥାଏ। ଯଦି ପାପର ପରିଣାମ ଭାର ହୋଇଥାଏ, ତେବେ ମାର୍କଣ୍ଡ, ଯାହାକୁ କୁହନ୍ତି ମାର୍କର ଦଣ୍ଡ କମ୍ ହୋଇଥାଏ। ଯଦି ପୁଣ୍ୟର ପରିଣାମ ଭାରି ହୋଇଥାଏ, ତେବେ ସ୍ୱର୍ଗର ସୁଖ ମିଳିଥାଏ, ଯାହା ଅନେକ ଯୁଗ ଯାଏ ଚାଲିଥାଏ। ସେତେବେଳେ ଯାଏ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ନ ହୋଇଛି, ଏହି ମୃତ୍ୟୁଲୋକରେ ଯେକୌଣସି ବ୍ୟକ୍ତି ନିଜର କର୍ମ ଭୋଗିଥାନ୍ତି। ଦର୍ଶକ ବନ୍ଧୁ, କେହି ମଣିଷ ତ କେହି ପଶୁ ଭାବେ ଜନ୍ମ ହୋଇଥାନ୍ତି। ମଣିଷର ମୃତ୍ୟୁ ପରେ କେଉଁ ଶରୀର ଧାରଣ କରିବ, ତାହା ତାର କର୍ମ ଅନୁଯାୟୀ ସ୍ଥିର ହୋଇଥାଏ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଜନ୍ମ ଦେଇଥିବା ବାପା ମା ମଧ୍ୟ ଶରୀରକୁ ଆସିଥାଏ, ଯାହା କୁହନ୍ତି ଆମର 16ରେ ବ୍ୟକ୍ତିଙ୍କୁ ପୁଣ୍ୟାତ୍ମା ବା ଦୁରାତ୍ମା କୁହାଯାଏ। ତେଣୁ ଭଗବାନ ଦେଖିଥାନ୍ତି, ଯେବେ ବ୍ୟକ୍ତି ନିଜର ଭୁଲ ବୁଝିପାରି ଭଲ କାମ କରୁଛି କି ନାହିଁ, ସେହି ସମୟରେ ତାକୁ ମୃତ୍ୟୁ ଲୋକକୁ ନେଇଥାନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କର ଦଣ୍ଡବିଧାନ ଅନୁଯାୟୀ ବ୍ୟକ୍ତିକୁ ତାର କର୍ମର ଦଣ୍ଡ ସେତିକି ମିଳିଥାଏ, ଯେତିକି ନିୟମ ରହିଥାଏ। ଭଲ ଲୋକମାନେ କମ ବୟସରେ ସବୁ ସିଦ୍ଧି ହାସଲ କରିଥାନ୍ତି, ଯାହା ପାଇଁ ତାକୁ ଧରିତ୍ରୀରେ ପଠାଯାଇଥାଏ। ମାନ୍ୟତା ରହିଛି, ଭଗବାନ ଭଲ ଲୋକଙ୍କୁ କୌଣସି ଉଦ୍ଦେଶ୍ୟ ଲାଗି ମୃତ୍ୟୁ ଲୋକକୁ ପଠେଇଥାନ୍ତି। ଭଗବାନଙ୍କର ନିଜର ଅବତାର ମଧ୍ୟ ସେଥିରେ ସାମିଲ ରହିଛି। ତେବେ ଭଲ ଲୋକଙ୍କୁ ଫେରାଇ ନେଇଥାନ୍ତି। ଭଲ ଲୋକଙ୍କର ମୃତ୍ୟୁ ତାଙ୍କର ଭଲ କର୍ମ ଉପରେ ନିର୍ଭର କରିଥାଏ। ମୃତ୍ୟୁ ପରେ ବ୍ୟକ୍ତି ସହ ତିନୋଟି ଜିନିଷ ଯାଇଥାଏ, ଯଥା ସଞ୍ଚିତ କର୍ମ, ସ୍ଫୁରିତ ଓ ଜାଗୃତି। ବନ୍ଧୁଗଣ, ଆପଣମାନଙ୍କୁ ଜାଣିଲେ କାହିଁକି ଭଲ ଲୋକଙ୍କୁ ଯଥାଶୀଘ୍ର ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି, ଆଉ ଭଲ ଲୋକ ଗଲାବେଳେ କ'ଣ ନେଇକିନି ଯାଇଥାନ୍ତି? ସଞ୍ଚିତ କର୍ମ, ସ୍ମୃତି ଓ ଜାଗୃତି। ଦର୍ଶକ ବନ୍ଧୁ, ଏ ତ ଥିଲା ବହୁତ ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।